ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କେବେ ମିଠା ଖାଇବାକୁ ମନ ହେବ ନା, ତ ଘରେ ଆପଣ ସହଜରେ ମିଠା ତିଆରି କରିପାରିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବାଲୁସାହି ମିଠାର ରେସିପି। ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିଥାଏ। ବହୁତ କମ୍ ସମୟରେ ଘରର ହିଁ କିଛି ଜିନିଷରେ ତିଆରି ହେଇଯାଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Balushahi ମିଠା ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ମିକ୍ସିଂ ବାଉଲରେ ଗୋଟେ ଚାଲୁଣି ରଖିଛି। ସେଥିରେ 2 କପ୍ ମଇଦା ପକାଇଲି, ମାନେ 300 ଗ୍ରାମ ମଇଦା ମୁଁ ଏଇଠି ନେଇଛି। ମେଜରମେଣ୍ଟ କପ୍ରେ 2 କପ୍ ମଇଦା ମୁଁ ଏଇଠି ନେଇଛି। ଏବେ ଆକୁ ଆମେ ଚାଲୁଣି ସାହାଯ୍ୟରେ ଛାଣି ନେବା। ଏମିତି କରିବା ଦ୍ୱାରା ମଇଦା ହାଲକା ହେଇଯାଇଥାଏ ଆଉ ମିଠା ବନେଇଲେ ବହୁତ ଖାସ୍ତା ବନିଥାଏ। ଏବେ ଏଥିରେ 2 ପିଞ୍ଚ ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା ମିଠାର ଟେଷ୍ଟ ବଢ଼ିଯାଇଥାଏ। 1/4 ଚାମଚ ଅଳେଇଚ ଗୁଣ୍ଡ ପକାଇବା ଆଉ 1/4 କପ୍ ଆମେ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ବାଲୁସାହି ଖାସ୍ତା ବନିଥାଏ ଆଉ ଟେଷ୍ଟି ବନିଥାଏ। ତ ଆପଣ ଦେଶୀ ଘିଅ ଜରୁର ପକାଇବେ। ଆପଣଙ୍କ ପାଖରେ ଯଦି ଦେଶୀ ଘିଅ ନଥାଏ, ତାହେଲେ ଯେକୌଣସି ଘିଅ ବି ୟୁଜ୍ କରିପାରିବେ। ଭଲସେ ମିକ୍ସ କରିନେବା। ମଇଦା ସାଙ୍ଗରେ ଘିଅ ଭଲସେ ମିକ୍ସ ହେଲେ ଆମର ଯେଉଁ ମିଠାଟା ଖାସ୍ତା ହେଇଥାଏ। ତ ଏଇଭଳି ଆପଣ ମିକ୍ସ କରିନେବେ ଭଲସେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏଇ ମଇଦାକୁ ଆମେ ଭଲସେ ମିକ୍ସ କରିବା, ଡୋ ପରି ବନେଇବା। ଏଇ ମଇଦାର ଡୋକୁ ବେଶୀ ଟାଇଟ୍ କରିକି ଚକଟିବାନି କିମ୍ବା ବେଶୀ ଲୁଜ୍ କରିକି ଚକଟିବାନି, ମାନେ ବେଶୀ ସଫ୍ଟ କରିବାନି। ସେମି ସଫ୍ଟ ଡୋ ତିଆରି କରିବା। ଆପଣ ଏଠି ଦେଖିପାରୁଥିବେ। ଆଉ ଡୋକୁ ବେଶୀ ସମୟ ଆମେ ଚକଟିବାନି, ଖାଲି ମିକ୍ସ କରିସାରିଲା ପରେ ଆକୁ ଢାକୁଣି ଲଗେଇକି 15ରୁ 20 ମିନିଟ୍ ଯାଏଁ ରେଷ୍ଟରେ ରଖିବା। ଯଦି ଆପଣଙ୍କ ପାଖରେ ବେଶୀ ସମୟ ଥାଏ, ତାହେଲେ ଆପଣ ଆକୁ ଅଧଘଣ୍ଟା ଯାଏଁ ବି କଭର୍ କରିକି ରଖିପାରିବେ। ଏବେ ବାଲୁସାହି ପାଇଁ ଆମେ ଶିରା ତିଆରି କରିବା। ଗ୍ୟାସ୍ ଉପରେ କଡ଼େଇରେ ଗୋଟେ ବଡ଼ କପ୍ ଚିନି ନେଇଛି ଆଉ ତା'ର ଅଧା ପାଣି ନେଇଛି। ଯେତିକି ଆପଣ ଚିନି ନେବେ, ତା'ର ଅଧା ପାଣି ନେବେ ଆଉ ଆକୁ ଭଲସେ ମିକ୍ସ କରିନେବା। ହାଇ ଫ୍ଲେମ୍ରେ ଆକୁ କିଛି ସମୟ ଯାଏଁ କୁକ୍ କରିବା। ଚିନି ଭଲସେ ମେଲ୍ଟ ହେଇଯିବ। ତାପରେ ଆମେ 10ରୁ 15 ମିନିଟ୍ ଯାଏଁ ଆକୁ କୁକ୍ କରିବା। ଫ୍ରେଣ୍ଡସ୍, କେବେ କେବେ ଚିନି ଆମର ପିଓର ଆସିନଥାଏ, ଏଭଳି ମଇଳା ଦେଖାଯାଇଥାଏ। ଆପଣ ଏଠି ଦେଖିପାରୁଥିବେ, ଶିରା ଅଳ୍ପ ମଇଳା ଦେଖାଯାଉଛି। ଆକୁ ପିଓର କରିବା ପାଇଁ ଏଇଠି ଆମେ 2ରୁ 3 ଚାମଚ କ୍ଷୀର ପକାଇବା ଆଉ ଆକୁ ଫୁଟିବାକୁ ଛାଡ଼ିଦେବା। ଆପଣ ଦେଖିବେ, ଧୀରେ ଧୀରେ ପୁରା ମଇଳା ସାଇଡ଼୍ରେ ପଳେଇ ଆସିବ ଆଉ ଆମର ଶିରା ଯେଉଁ ଅଛି ସିଏ ପିଓର ହେଇଯିବ। ଆପଣ ଏଇଠି ଦେଖିବେ, କିଛି ସମୟ ପରେ ସାଇଡ଼୍ରେ ଇଏ ବାହାରି ଆସିବ ସବୁ ଯେତିକି ମଇଳା ଥିବ। ଦେଖନ୍ତୁ, ଏଇଠି 2ରୁ 3 ମିନିଟ୍ ପରେ ଇଏ ବଏଲ୍ ହେଇକି ସାଇଡ଼୍ରେ ମଇଳା ସବୁ ପଳେଇ ଆସିଛି। ଏବେ ଆକୁ ଆମେ ଚାମଚ ସାହାଯ୍ୟରେ ବାହାର କରିନେବା। ଏଇଭଳି କଲେ ପୁରା ଚିନିର ମଇଳା ବାହାରି ଯାଇଥାଏ ଆଉ ଆମର ଶିରା ବହୁତ ସଫା ହେଇଯାଇଥାଏ, ମାନେ ପିଓର ହେଇଯାଇଥାଏ। ଦେଖନ୍ତୁ, ଏଇଠି ମଇଳା ସବୁ ମୁଁ ବାହାର କରିନେଇଛି। ଆପଣ ଏଇ ଟିପ୍ସକୁ ଜରୁର ଫଲୋ କରନ୍ତୁ। ଏବେ ଏଇ ମଇଳାକୁ ଆମେ ଫିଙ୍ଗି ନେବା। ଆପଣ ଏଠି ଦେଖିପାରୁଥିବେ, ଶିରା ଆମର ଆଗ ପ୍ରତି ବହୁତ ସଫା ହେଇଯାଇଛି। 10-15 ମିନିଟ୍ ହେଇସାରିଲା ପରେ ଶିରାକୁ ଗୋଟେ ଥର ଆପଣ ଚେକ୍ କରିନେବେ। ବେଶୀ ଗାଢ଼ା ଶିରା କରିବେନି କିମ୍ବା ବେଶୀ ପତଳା ଶିରା କରିବେନି। ଗୋଟେ ତାର ବାଲା ଆମେ ଶିରା ତିଆରି କରିବା। ଦେଖନ୍ତୁ, ଏବେ ହାତରେ ନେଇକି ଶିରାକୁ ଆମେ ଚେକ୍ କରିନେବା। ଆଙ୍ଗୁଠି ସାହାଯ୍ୟରେ ଅଳ୍ପ ଶିରା ନେଇକି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଦୁଇଟି ଆଙ୍ଗୁଠି ସାହାଯ୍ୟରେ ଏଭଳି ଦେଖିବେ ନା, ଗୋଟେ ବି ତାର ବନୁନି କିମ୍ବା ତାର ପରି ଲାଗୁଛି। ଆପଣ ଏଠି ଦେଖିପାରୁଥିବେ, ଏଇଭଳି ଶିରା ହେବା ଦରକାର। ଶିରାକୁ ଯଦି ବେଶୀ ମୋଟା କରିନେବେ, ମାନେ ଗାଢ଼ା କରିନେବେ, ତାହେଲେ ବାଲୁସାହି ଶିରାକୁ ଏବଜର୍ବ କରିବନି କିମ୍ବା ପତଳା ବି କରିନେବେ, ତାହେଲେ ମିଠାଟି ଖାଇବା ପାଇଁ ଭଲ ଲାଗିନଥାଏ। ସେଥିପାଇଁ ମିଡ଼ିୟମ୍ ରଖିବେ। ଫ୍ଲେଭର୍ ପାଇଁ ମୁଁ ଏଇଠି 1/4 ଚାମଚ ଅଳେଇଚ ଗୁଣ୍ଡ ପକାଇଛି ଆଉ କିଛି ୟେଲୋ ଫୁଡ଼୍ କଲର୍ ପକାଇ ନେଇଛି। ଏଇଭଳି କଲର୍ ପକାଇବା ଦ୍ୱାରା ଦେଖିବା ପାଇଁ ବାଲୁସାହିଟି ଭଲ ଲାଗେ। ଆକୁ ପକାଇବା ଅପସନାଲ୍ ଅଛି। ଭଲସେ ମିକ୍ସ କରିନେବା ଆଉ ଗ୍ୟାସ୍ ଅଫ୍ କରିନେବା। ଏବେ ଏଇ ଶିରାକୁ ଆମେ ଘୋଡ଼େଇକି ସାଇଡ଼୍ରେ ରଖିନେବା। ଆମେ ଏଇଠି ଯେଉଁ ଡୋକୁ ତିଆରି କରିଥିଲେ, ଏବେ ଡୋକୁ ଚକଟି ନେବା। ବେଶୀ ଚକଟିବାନି, ଏଇଭଳି ହାଲକା ହାତରେ ମିଶାଇବା। ଏବେ ଏଇ ଡୋକୁ ଆମେ ଗୋଟେ ବେଲଣା ପିଢ଼ା ଉପରେ ରଖିବା ଆଉ ହାତରେ ଏଇଭଳି ଅଳ୍ପ ଅଳ୍ପ ପ୍ରେସ୍ କରିନେବା। ଦେଖନ୍ତୁ, ହାତରେ ପ୍ରେସ୍ କରିସାରିଲା ପରେ ଆକୁ ଦୁଇ ଭାଗରେ କାଟି ନେବା। ଆପଣ ଲେୟର୍ ଏଇଠି ଦେଖିପାରୁଥିବେ। ଏଇଭଳି କାଟିବା ଦ୍ୱାରା ଲେୟର୍ ଭଲ ଆସିଥାଏ ବାଲୁସାହିରେ ଆଉ ବାଲୁସାହି ଖାସ୍ତା ବନିଥାଏ। ଏଇଭଳି ମିଠା ଦୋକାନୀ ବି କରିଥାନ୍ତି, ସେଥିପାଇଁ ଏଇ ଟିପ୍କୁ ଆପଣ ଜରୁର ଫଲୋ କରନ୍ତୁ। ଏବେ ୟାକୁ ଆମେ ଛୋଟ ଛୋଟ କରି କାଟି ନେବା, ମାନେ ଏଇଭଳି ଲମ୍ବାଳିଆ କରି କାଟି ନେବା। ଆପଣ ଏଇଠି ଲେୟର୍ ଦେଖିପାରୁଥିବେ। ଏଇଭଳି ଲେୟର୍ ଆସିବା ଦରକାର, ତାହେଲେ ମିଠାଟି ଆମର ବହୁତ ସୁଆଦିଆ ଲାଗିଥାଏ।
ଆଉ ଯେଉଁ ଶିରା ଥାଏ ନା, ଭଲସେ ଏବଜର୍ବ କରିଥାଏ। ଏବେ ଏଥିରୁ ଅଳ୍ପ ଅଳ୍ପ ପୋର୍ସନ୍ ନେଇକି ଗୋଲ କରିବା ଆଉ ଚେପ୍ଟା କରିନେବା। ହାଲକା ହାତରେ ୟାକୁ ଗୋଲ କରିବା ଆଉ ପ୍ରେସ୍ କରିକି ଏଭଳି ମଝିରେ ଗୋଟେ ହୋଲ୍ କରିନେବା। ସାଇଜ୍କୁ ବେଶୀ ବଡ଼ କରିବେନି, ନହେଲେ ତେଲରେ ଫ୍ରାଏ କରିସାରିଲା ପରେ ଇଏ ସାଇଜ୍ରେ ବହୁତ ବଡ଼ ହେଇଯାଇଥାଏ, ଫୁଲି ଯାଇଥାଏ। ତ ଛୋଟ ଛୋଟ କରିକି ଏଭଳି ଆମେ ବାଲୁସାହି ତିଆରି କରିବା। ଏଇ ବାଲୁସାହି ତିଆରି କରିବା ସମୟରେ ହାତକୁ ହାଲକା ରଖିବେ, ମାନେ ହାଲକା ହାତରେ ୟାକୁ ପ୍ରେସ୍ କରିବେ, ନହେଲେ ଲେୟର୍ ଆସିନଥାଏ। ମୁଁ ଏଇଠି ସବୁ ବାଲୁସାହିକୁ ତିଆରି କରି ନେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ସମୟରେ ଆପଣ ଜରୁର ଧ୍ୟାନ ରଖିବେ, ତେଲକୁ ବେଶୀ ଗରମ କରିବେନି। ତେଲ ଅଳ୍ପ ଗରମ ଥିଲାବେଳେ ହିଁ ବାଲୁସାହିକୁ ଫ୍ରାଏ କରିବା ପାଇଁ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। କଡ଼େଇରେ ଯେତିକି ଜାଗା ଅଛି ସେତିକି ହିଁ ବାଲୁସାହି ପକାଇବେ। ଯଦି ବେଶୀ ବାଲୁସାହି ପକାଇ ନେବେ ନା, ଓଲଟେଇବା ପାଇଁ ପ୍ରୋବ୍ଲେମ୍ ହେଇଥାଏ। ଆପଣ ଏଠି ଦେଖିପାରୁଥିବେ, ମୁଁ 2ରୁ 3ଟି ଅଧିକା ପକାଇ ନେଇଥିଲି, ସେଥିପାଇଁ ଏଇଠି ବାଲୁସାହି ଫୁଲି ଯାଇଥାଏ, ତ ଓଲଟେଇବା ପାଇଁ ପ୍ରୋବ୍ଲେମ୍ ହେଇଥାଏ। ହାଲକା ହାତରେ ଆକୁ ଆପଣ ଓଲଟେଇବେ। ଏ ସମୟରେ ବାଲୁସାହି ବହୁତ ସଫ୍ଟ ଥାଏ, ସେଇଥିପାଇଁ ହାଲକା ହାତରେ ଛୋଟ ଚାମଚ ସାହାଯ୍ୟରେ ଓଲଟେଇବେ, ନହେଲେ ଭାଙ୍ଗି ଯାଇଥାଏ। ଲେୟର୍ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଲେୟର୍ ଆସିଛି। 10ରୁ 12 ମିନିଟ୍ ହେଇସାରିଲା ପରେ ଆକୁ ଆମେ ବାହାର କରିନେବା। ହାଲକା ଗୋଲ୍ଡେନ୍ କଲର୍ ଆସିଯାଇଛି ଆଉ କ୍ରିସ୍ପି ବି ହେଇଯାଇଛି। ଏଇ ପ୍ରୋସେସ୍ରେ ଆପଣ ସବୁ ବାଲୁସାହିକୁ ଫ୍ରାଏ କରିନେବେ। ବାଲୁସାହିକୁ ବାହାର କରିସାରିଲା ପରେ ଡାଇରେକ୍ଟ ଆମେ ଚିନି ଶିରାରେ ପକାଇବା, ଯେଉଁ ଶିରା ତିଆରି କରିଥିଲେ ଆମେ। ଶିରା ଅଳ୍ପ ଗରମ ହେବା ଦରକାର, ତାହେଲେ ବାଲୁସାହି ଭଲସେ ଶିରାକୁ ଏବଜର୍ବ କରିଥାଏ। ଯଦି ଆପଣଙ୍କର ଶିରା ଥଣ୍ଡା ହେଇଯାଇଥାଏ ନା, ତ ତାହେଲେ ଆପଣ ହାଲକା ଗରମ କରିପାରିବେ। ବାଲୁସାହି ଗରମ ଥାଏ ଆଉ ଶିରା ବି ହାଲକା ଗରମ ରହିବ ନା, ତ ପୁରା ଶିରାକୁ ଏବଜର୍ବ କରିନେବ। ଆକୁ ଏଭଳି ଛାଡ଼ିଦେବା। ତାପରେ ଆମେ ଦୁସରା ବେଚ୍କୁ ଫ୍ରାଏ କରିବା, ମାନେ ସେକେଣ୍ଡ ବେଚ୍କୁ ଫ୍ରାଏ କରିବା। ସେକେଣ୍ଡ ବେଚ୍କୁ ଫ୍ରାଏ କରିବା ସମୟରେ ତେଲକୁ ହାଲକା ଥଣ୍ଡା କରିନେବେ, ନହେଲେ ବାଲୁସାହିରେ ଜଲ୍ଦି ଲାଲ କଲର୍ ହେଇଯିବ ଆଉ ଭିତରେ ଯାଇ ଫ୍ରାଏ ହେଇନଥିବ, କଞ୍ଚା ରହିଯିବ। ଏଇ ଜିନିଷ ସବୁ ଆପଣ ଜରୁର ଧ୍ୟାନ ରଖନ୍ତୁ। ଏବେ ଆକୁ ଆମେ ଏଭଳି ଛାଡ଼ି ନେବା। 2ରୁ 3 ଥର ଓଲଟେଇ ନେଇଛି ମୁଁ। ସେକେଣ୍ଡ ବେଚ୍ର ବି ଫ୍ରାଏ କରି ନେଇଛି। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି ଟେଷ୍ଟି ଡିଲିସିୟସ୍ ବାଲୁସାହି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ମଜେଦାର ଲାଗିଥାଏ। ବହୁତ କମ୍ ସମୟରେ ଘରର ହିଁ କିଛି ଜିନିଷରେ ତିଆରି ହେଇଯାଇଥାଏ। ଉପରେ ଖାସ୍ତା ଆଉ ଭିତରେ ସଫ୍ଟ, ବହୁତ ହି ଜୁସି ବନିଛି। ଦେଖନ୍ତୁ ଆପଣ, ଯେମିତି ମିଠା ଦୋକାନୀ ତିଆରି କରିଥାନ୍ତି ନା, ସେଇଭଳି ବାଲୁସାହି ତିଆରି ହେଇଛି। ପରଫେକ୍ଟ ମେଜରମେଣ୍ଟ ରହିବ, ତାହେଲେ ପରଫେକ୍ଟ ମିଠା ଘରେ ଆପଣ ତିଆରି କରିପାରିବେ। ତ ଏଇଭଳି ବାଲୁସାହି ଆପଣ ତିଆରି କରି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Friends, bye bye.